ମହାନଦୀରେ ବନ୍ୟା ପାଣି କମିଛି, ହେଲେ ଉଜାଡ଼ି ଦେଇଛି ଚାଷୀର ସୁନାର ଫସଲ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଗୁଲାପଡ଼ାରେ ମହାନଦୀର ବଢ଼ି ପାଣି ପଶି ଆସିଥିବାରୁ ଚାଷୀର ଏକର ଏକର ଧାନ ଏବଂ ପରିବା ଫସଲ ନଷ୍ଟ ହୋଇଯାଇଛି। କ୍ଷେତରେ ପାଣି ଜମି ରହିଥିବାରୁ ସବୁ ପରିବା ଗଛରେ ହିଁ ସଢ଼ିଯାଇଛି। ଫଳରେ ଚାଷୀଙ୍କ ମୁଣ୍ଡରେ ବଢ଼ି ପାଣିର ଚଡ଼କ ପଡ଼ିଛି। କିଛି କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ କଥା ହୋଇଛନ୍ତି ଆମର ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ମହାନଦୀରେ ବନ୍ୟା ପାଣି ଆସିଲା ଆଉ ଚାଷୀର ପରିବା ଚାଷକୁ ଉଜୁଡ଼େଇ ଦେଲା। ଏବେ ପାନି ସିନା ଏବେ ପରିବା ଚାଷରୁ କମିଯାଇଛି, ହେଲେ ଚାଷୀର ଦୁର୍ଦ୍ଦଶା ବଢ଼ିଯାଇଛି। ଠିକ୍ ଅମଲ ସମୟରେ ଏଇ ମହାନଦୀର ବଢ଼ି ପାଣି ଚାଷୀଙ୍କ ନିଦକୁ ହଜେଇ ଦେଇଛି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଗୁଲାପଡ଼ାରେ। ଆପଣ ଦେଖନ୍ତୁ, ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ଏଇ ପରିବା ଗଛ ପାଣିରେ 3 ଦିନ ଧରି ବୁଡ଼ି ରହିଲା ଆଉ ଏବେ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ତ ଏଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ? ବନ୍ୟା ପାଣି ଆସିଲା, ଏବେ ଚାଷ ଉଜୁଡ଼ି ଯାଇଛି, କ'ଣ କହିବେ?
ଏଇଟା ଚାଷ ତ ବର୍ବାଦ ହେଇଗଲା ଆଜ୍ଞା। ଏଥିର ବାଦ କାଣା କହମା? ଯଦି ସବୁ ଜାଗାରୁ ପୁରା ଖରାପ ନଷ୍ଟ ହେଇକରି ଖରାପ ହେଇଗଲା। 3 ମାସ ହେଲାନ ଏଠି ଆମେ ଖଟି ଖୁଟା କରି ଲାଗ ବାଗ କରି କରି ଏଇଟା ଚାଷ କରିଥିନୁ। ସବୁ ଜାଗାରୁ କୁହି କୁହା ଗଲା, ଭେଣ୍ଡି ବା ପାତଲଘଣ୍ଟା କର୍ଲା ଏସବୁ ଜାଗାରୁ ବର୍ବାଦ ହେଇଗଲା। ଲାଖ ଲାଖ ଟଙ୍କା ସମ୍ପତ୍ତି ତାମାନେ ସବୁ ଲଗତିଆ ହେଇକରି ଅଛୁ। ହାଜିନି କିଛି ଗଭର୍ଣ୍ଣମେଣ୍ଟ ସହାୟତା ହେଲେ କିଛି ଉନ୍ନତି ହେଇପାରତା, ନହେଲେ ଆଉ କାଣା ସେ ରହେମୁ।
ତ କେତେ ଦିନ ପାଣିରେ ବୁଡ଼ି ରହିଲା ଆଜ୍ଞା?
3 ଦିନ ପାଣିରେ ପୁରା ବୁଡ଼ିକରି ରହିଗଲା।
ଏବେ କେମିତି ଅଛି ସବୁ?
ସବୁ ସଢ଼ିଗଲାନ ଆଜ୍ଞା। ସବୁ ଜାଗାରୁ ବର୍ବାଦ ହେଇଗଲାନ, କିଛି ଆଉ କାମ ନାଇଁ ଦିଏ, ସବୁ ନଷ୍ଟ ହେଇଗଲାନ।
3 ଦିନ ହେଲାନ ଆମର ଏଠାନେ ଏଇଟା ବନ୍ୟା ଏଇଟା ଅଛେ। 18ଟା ଗେଟ୍ ଛାଡ଼ିଲା, ତାପରେ 24ଟା, ତାପରେ 28ଟା କରି ଏନ୍ତା ଗେଟ୍ ଛାଡ଼ିଲା, ସବୁ ଜାଗାର ବୁଡ଼ି ବୁଡ଼ା ଗଲା। ଭେଣ୍ଡି ବାଇଗଣ ବାହାର ଖରାପ ହେଇଗଲା। ଭେଣ୍ଡି ବାହାର ଆମର ଗୁଲାପଡ଼ାର ବହୁତରେ ତାର ମାନେ ଇ ଚାଷ ତାର ମାନେ ଖରାପ ହେଇଯାଇଛେ। ପାଣି ବୁଡ଼ି କରି ତଥାପି ଅଛେ ତାହେଲେ ବହୁତ ଜାଗା। ଆଉ ସେଥିର୍ଲାଗି ଆମର ଚାଷୀ ତ ଦେଖୁଛନ୍ ଆଜ୍ଞା, ଆମେ ଥରେ ତାର ମାନେ ଚାଷ ବିଗିଡ଼ିଲେ ଆମେ ଆର୍ 3 ବରଷ ତୋର ତିଷ୍ଠି ନାଇଁ ପାରୁ। ଆଉ ଏଇ ବନ୍ୟାରେ ଚାଷଟା ତାର ବୁଡ଼ି ରହିଛେ ଯେ ଆମେ ଆଉ ତିଷ୍ଠି ନାଇଁ ପାରୁନୁ ଆମର ଗୁଲାପଡ଼ା ବାସିନ୍ଦା ଆଜ୍ଞା।
ଗାଁରେ ବହୁତ କ୍ଷତି ହେଇଛି ଆଜ୍ଞା। ବାକି ଧାନ ଦୁଇ ସାଇଡ଼୍ ଦୁଇ ନଳିର ଧାନ କ୍ଷତି ହେଇଛେ। ପନିପରିବା ବି ଆମର ତ ଆମେ ପୁରା ଆକ୍ଚୁଆଲି ପୁରା ଫ୍ଲଡ୍ ଏଫେକ୍ଟେଡ଼ ଏରିଆ ଲୋକ ଆମେ। ବନ୍ୟା ହେଲେ ଆମର ଗାଁକେ ପାଣି ଆସବା, ଆଉ ଆସିଲେ କି କ୍ଷତି ହିଁ କ୍ଷତି ଗାଁରେ।
ହଁ, ଦେଖନ୍ତୁ, ଯାହା କହୁଥିଲେ, ମହାନଦୀର ଏଇ ବନ୍ୟା ପାଣି ଏବେ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଆଉ ଏଇ ଚାଷ ଦୀର୍ଘ 3 ଦିନ ଧରି ପାଣିରେ ବୁଡ଼ି ରହିଥିଲା, ଯେଉଁଥିପାଇଁ ଏବେ ବାଇଗଣ, ଭେଣ୍ଡି, କଲରା, ଟମାଟୋ ସବୁ ଚାଷ ଏବେ ପଚି ସଢ଼ି ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ। ଆଉ ଏଠି ଠିକ୍ ଅମଲ ସମୟରେ ଏଇ ମହାନଦୀର ବଢ଼ି ପାଣି ଚାଷୀଙ୍କ ନିଦକୁ ହଜେଇ ଦେଇଛି ଆଉ ଚାଷୀଙ୍କ ସ୍ୱପ୍ନକୁ ଚୁରମାର ମଧ୍ୟ କରିଯାଇଛି, ଯେଉଁଥିପାଇଁ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ଗୁଲାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।